ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ଆଇଆଇଏଫଏଲ୍ ଲୁଟ୍ ଘଟଣାର ଲାଲା ଅମୃତ ରାୟ ଏବଂ ତା ସହିତ 5 ସହଯୋଗୀକୁ ଯେତେବେଳେ ରିମାଣ୍ଡରେ ପୋଲିସ ଆଣିଥିଲା ଏବଂ ରିମାଣ୍ଡ ସମୟରେ ପଚରା ଉଚରା କରିଥିଲା ଏବଂ ପଚରା ଉଚରା ସମୟରେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି ଏବଂ କିଛି ସୁନା ମଧ୍ୟ ପୋଲିସ ଜବତ କରିଛି। ତେବେ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ଉଭୟ ହେଉଛନ୍ତି ସୁନା ବ୍ୟବସାୟୀ। ସେମାନଙ୍କ ଠାରୁ ପୋଲିସ ମଧ୍ୟ ଅନେକ ତଥ୍ୟ ହାସଲ କରିଛି ଏବଂ ବିପୁଳ ପରିମାଣରେ ସୁନା ମଧ୍ୟ ଜବତ କରିଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ଦୁଇ ଜଣଙ୍କ ମଧ୍ୟରୁ ଜଣେ ବ୍ୟବସାୟୀ, ଯେଉଁ ଆଲାମଚାନ୍ଦ ବଜାରର ସୁନା ବ୍ୟବସାୟୀ ଅଛନ୍ତି, ତାଙ୍କ ନାଁରେ ସେ ଅଡି ଗାଡ଼ି ଥିବା ମଧ୍ୟ ପୋଲିସ ପାଖରେ ଖବର ଲାଗିଛି ଏବଂ ଯେଉଁ ଅଡି ଗାଡ଼ି ଲାଲା ଅମୃତ ରାୟ ବ୍ୟବହାର କରୁଥିଲା ଏବଂ ଗୋଟେ ଲାଇଫଷ୍ଟାଇଲ, ଲାଭିସ୍ ଲାଇଫଷ୍ଟାଇଲ ସେ ମଧ୍ୟ ମେଣ୍ଟେନ୍ କରୁଥିଲା ବୋଲି ଯାହା ପୋଲିସ କହିଛି। ତେବେ ସେ ଦିଗରେ ପୋଲିସ ତଦନ୍ତ କରୁଛି ଏବଂ ତା ପାଖରେ ଯେଉଁ ବ୍ୟାଙ୍କ ବାଲାନ୍ସ ବିଭିନ୍ନ ସ୍ଥାନରେ ରହିଛି, ତାକୁ ମଧ୍ୟ ପୋଲିସ ଯାଞ୍ଚ କରିଛି ଏବଂ ପୋଲିସ ପାଖରେ ଅନେକ ତଥ୍ୟ ଲାଗିଛି। ସେ ଏକାଧିକ ଆକାଉଣ୍ଟ ତାର ରହିଛି ଏବଂ ଏକାଧିକ ଆକାଉଣ୍ଟରେ ବିପୁଳ ପରିମାଣରେ ଟଙ୍କା ମଧ୍ୟ ସେଠି ରହିଛି। ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ଅନ୍ୟପଟେ ଆଉ କିଛି ବ୍ୟକ୍ତିଙ୍କୁ ମଧ୍ୟ ପଚରା ଉଚରା କରୁଛି। ସେମାନଙ୍କ ଠାରୁ ମଧ୍ୟ ପୋଲିସ ଅନେକ ତଥ୍ୟ ପାଇଛି ଏବଂ ଗିରଫଦାରୀ ସଂଖ୍ୟା ଯେହେତୁ 10ରେ ପହଞ୍ଚିଛି, ଆଶା କରାଯାଉଛି ବା ପୋଲିସ ତଦନ୍ତ ଯେତିକି ଆଗଉଛି ଏବଂ ଅନେକ ତଥ୍ୟ ଯେହେତୁ ପୋଲିସ ହାତରେ ଲାଗିଛି, ଏ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ ଆଉ କିଛି ସମୟ ପରେ ପୁଲିସ କମିଶନର ଏବଂ କଟକ ଡିସିପିଙ୍କ ଅଫିସରେ ମଧ୍ୟ ବୈଠକ ହେଉଛି ଏବଂ ଆଉ କିଛି ସମୟ ପରେ ଆଶା କରାଯାଉଛି କି ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନଙ୍କ ଠାରୁ ଆଉ କ'ଣ ତଥ୍ୟ, ନୂଆ ତଥ୍ୟ ପୋଲିସ ପାଖରେ ମିଳିଛି, ସେସବୁ କଥା ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ଯେଉଁ ରିମାଣ୍ଡରେ ଆସିଥିଲେ 5 ଅଭିଯୁକ୍ତ, ମୁଖ୍ୟ ଯେ ଲାଲା ଅମୃତ ରାୟ ରହିଛି ଏବଂ ତା ସହିତ ଯେଉଁ 5 ଅଭିଯୁକ୍ତ ସେମାନେ ରିମାଣ୍ଡରେ ଆସିଥିଲେ, ତାଙ୍କ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ତାଙ୍କୁ ମଧ୍ୟ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହା ସହିତ ପୋଲିସ ପୁଣି ରିମାଣ୍ଡ ଆବେଦନ କରିବ ବୋଲି ଯାହା ସୂଚନା ରହିଛି, କାହିଁକିନା ଯେତିକି ତଥ୍ୟ ପୋଲିସ ଅନେକ ପାଇଛି ସେମାନଙ୍କ ଠାରୁ ଏବଂ କେବଳ
ପୁଣି ଥରେ ରିମାଣ୍ଡ ପାଇଁ ମଧ୍ୟ ପୋଲିସ ଆବେଦନ କରିପାରେ। ଅନେକ ଅନେକ ଧନ୍ୟବାଦ ଦେବାଶିଷ। ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ। ଆଜି ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଆଇଆଇଏଫଏଲ୍ ସୁନା ଲୁଟ୍ ଘଟଣାରେ ମୋଟ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 10ରେ ପହଞ୍ଚିଛି।